17 ବର୍ଷର ଝିଅ ପେଟରେ ବଢ଼ୁଛି 65 ବର୍ଷୀୟ ବୁଢ଼ାର ଛୁଆ।
ସିଏ ଆଦିଗିରି ଆସିକରି ଆଉ ମୋତେ ଡାକିଲା। ତାପରେ ସିଏ କହିଲା, ତେନ୍ତୁଳି କୁଢ଼େଇକୁ ଯିବା ଆଉ ମୁଁ ତୋକେ ପଇସା ଦେବି।
ଝିଅ ନାବାଳିକା ଥିଲା, ତଥାପି ବାପା ବୟସର ବୁଢ଼ା ଝିଅ ସହିତ ସମ୍ପର୍କ ରଖିଥିଲା। ଆଉ ଦେଖିଲା ବେଳକୁ ଆଜି ଏହି ନାବାଳିକା ଝିଅ 65 ବର୍ଷୀୟ ବୁଢ଼ାର ଛୁଆର ମା ହେବାକୁ ଯାଉଛି।
ସିଏ କହିଲା, ତୁ ଯଦି ଘରେ କହିଛୁ ହେଲେ ତୋକୁ ମାରିଦେବି କହିଲା।
ହଁ ଦର୍ଶକ ବନ୍ଧୁ, ଝିଅ ଠିଆ ହେଇଛି ଆଉ ମୋତେ ସେ ବୁଢ଼ା ଏଇଠି ଦୁଷ୍କର୍ମ କରିଥିଲା ବୋଲି ପୋଲିସ ଆଗରେ ଗୋଟି ଗୋଟି କରି ସବୁ କହୁଛି। 17 ବର୍ଷୀୟ ଝିଅକୁ ସେ କେମିତି ଏ ଜଙ୍ଗଲକୁ ଧରି ଆସିଥିଲା, ଆଉ କେମିତି ଏ ଜଙ୍ଗଲ ଭିତରେ ଝିଅ ସହିତ ଦୁଷ୍କର୍ମ କରିଥିଲା, ଆଉ କେମିତି ଝିଅକୁ ଗର୍ଭବତୀ କରିଥିଲା, ପୋଲିସ ଆଗରେ ଏବେ ସବୁକିଛି ଦେଖେଇ ଦେଖେଇ କହୁଛି ବଢ଼ିଲା ଝିଅ। ହଁ ଆଜ୍ଞା, ଇଏ ହେଉଛି ସେଇ 17 ବର୍ଷୀୟ ଝିଅ, ଯାହାର ନାଁ ଆଉ ଚେହେରା ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ଝିଅର ଆଜି ଯେମିତି ଅବସ୍ଥା ହେଇଛି, ସେଥିପାଇଁ କୁଆଡ଼େ ପୁରା ଗାଁ ଆଜି ଏଇ ଝିଅକୁ ନେଇ ଚର୍ଚ୍ଚା କରୁଛି। ସେଦିନ ଗାଁରେ ଭୋଜି ଥିଲା, ଆଉ ଆଦିଗିରି ନାମକ ଜଣେ 65 ବର୍ଷୀୟ ବୁଢ଼ା ଭୋଜି ଖାଇ ଶେଷରେ ଝିଅର ଘରକୁ ଆସିଥିଲା। ପରେ ଘରେ ଏଇ 17 ବର୍ଷୀୟ ନାବାଳିକା ଝିଅ ଥିବାବେଳେ 65 ବର୍ଷୀୟ ବୁଢ଼ା ମନରେ ଯେମିତି ପାପ ଚିନ୍ତା କରିଥିଲା, ଆଉ ଜଙ୍ଗଲରେ ତେନ୍ତୁଳି ଗୋଟାଇବା ପାଇଁ ଝିଅକୁ ସାଙ୍ଗରେ ଧରି ଚାଲି ଯାଇଥିଲା। ଏପଟେ ଝିଅ ମଧ୍ୟ ତେନ୍ତୁଳି ଗୋଟେଇଲେ ଟଙ୍କା ମିଳିବା ଆଶାରେ ଝିଅ ସେଇ ବୁଢ଼ା ସାଙ୍ଗରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। କିନ୍ତୁ ବୁଢ଼ା ଝିଅକୁ ଏଇ ଜଙ୍ଗଲ ଭିତରକୁ ଆଣି ଏଇଠି ଦୁଷ୍କର୍ମ କରିଦେଇଥିଲା, ଆଉ କାହା ଆଗରେ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। କିନ୍ତୁ ଦେଖୁ ଦେଖୁ ଝିଅର ଦେହ ଖରାପ ହୋଇଯାଇଥିଲା, ଆଉ ଦେଖିଲା ବେଳକୁ ଝିଅ ପେଟରେ 2 ମାସର ଛୁଆ ବଢ଼ୁଥିବାର କଥା ଜଣାପଡ଼ିଥିଲା।
ଆମ ଗାଁରେ ଗୋଟେ ଭୋଜି ପଡ଼ିଥିଲା। ସିଏ ଆଦିଗିରି ଆସିକରି ଆଉ ମୋତେ ଡାକିଲା। ତାପରେ ସିଏ କହିଲା, ତେନ୍ତୁଳି କୁଢ଼େଇକୁ ଯିବା ଆଉ ମୁଁ ତୋକେ ପଇସା ଦେବି କହିଲା। ସେଇଠୁ ମୁଁ ଗେଲି।
କୋଉଠିକି ଗଲ?
ହାତୀ ଶିକୁଡ଼ି।
ତାପରେ?
ତାପରେ ସେଇଠୁ ସିଏ ନେଇଗଲା। ନେଇଗଲା ବେଳେ ମୁଁ ସିଏ କହିଲା, ଯଦି ତୁ ମୋତେ ଧମକ ଦେଲା, ଧମକ ଦେଇକରି ଆଉ ସିଏ କହିଲା, ତୁ ଯଦି ଘରେ କହିଛୁ ହେଲେ ତୋକୁ ମାରିଦେବି କହିଲା। ଆଉ ମାରିଦେବି କହିଲା। ସେଇଠୁ ସିଏ ମୁଁ ଯାଇକରି ଇଏ କଲି ଥାନାରେ, ଇଏ ଥାନାବାଲା ଇଏ କଲେ। ଆଉ
ଥାନାବାଲା କ'ଣ କହୁଛନ୍ତି?
ମାନେ ଇଏ ଖୋଜି ଖୋଜି ମାନେ ପାଇ ଇଏ ପାଇଲେନି।
ଆସାମୀକୁ ପାଇନାହାନ୍ତି?
ଆସାମୀକେ ପାଇନି।
ସେ ଆସାମୀ କି ନାମ?
ଆଦିଗିରି।
କୋଉଠି ଘର ତାର?
ଜାମଜରି।
ଜାମଜରି।
ଆଜ୍ଞା।
ହଁ ଆଜ୍ଞା, ବିଶୋଇ ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଲଜ୍ଜାଜନକ ଘଟଣା। ବିଶୋଇ ଥାନା ବନକେଇକଳା ପଞ୍ଚାୟତ ଅନ୍ତର୍ଗତ ଜାମଝରି ଗାଁର 65 ବର୍ଷୀୟ ଆଦିଗିରି ନାମକ ଜଣେ ବ୍ୟବସାୟୀ ଏହି 17 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଛି, ଯାହାଫଳରେ ଏନେଇ ଗତ 22 ତାରିଖରେ ଝିଅ ଘର ଲୋକେ ଅଭିଯୁକ୍ତ ଆଦିଗିରି ନାଁରେ ଏକ ଲିଖିତ ଅଭିଯୋଗ ବିଶୋଇ ଥାନାରେ କରିଛନ୍ତି। ଅଭିଯୋଗ ଆଧାରରେ ବିଶୋଇ ଥାନା କେସ୍ ନମ୍ବର 165/24ରେ ଏକ ମାମଲା ରୁଜୁ କରିଛି। କିନ୍ତୁ ଅନ୍ୟପଟେ ଅଭିଯୁକ୍ତ ଆଦିଗିରି ଫେରାର ଥିବା ଜଣାପଡ଼ିଛି, ଯାହାଫଳରେ ଘଟଣାର ତଦନ୍ତ ପାଇଁ ଅଭିଯୁକ୍ତର ପୁଅ ଓ ପୁତୁରାକୁ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, ଓଡ଼ିଆ।